ପାଞ୍ଚ ଥର ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଆଜି ପ୍ରଥମ ମ୍ୟାଚ୍ ଆଇପିଏଲ୍ 2023ର 16ତମ ସିଜିନରେ ଖେଳିବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବିରୁ ଏକ କଠିନ ସମ୍ମୁଖୀନ ହେବେ। ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ ମାର୍କ ବବର କୋଚ୍ ଷ୍ଟେଟମେଣ୍ଟ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କେବଳ ରୋହିତ ନୁହନ୍ତି, ଦଳର ପେସର ଜୋଫ୍ରା ଆର୍ଚରଙ୍କ ବିଷୟରେ ମଧ୍ୟ ସେ ଏକ ଅପଡେଟ୍ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମୁମ୍ବାଇ ଇଣ୍ଡିଆନ୍ସ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ର 16ତମ ସିଜନ ଆରମ୍ଭ ପୂର୍ବରୁ ସମସ୍ତ ଦଳର ଫଟୋସୁଟ୍ର ଅଂଶ ହୋଇନଥିଲେ। ତାପରେ ତାଙ୍କ ବିଷୟରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଥିଲା। ଏହା ମଧ୍ୟ କୁହାଯାଇଥିଲା ଯେ ତାଙ୍କ ସ୍ୱାସ୍ଥ୍ୟ ଭଲ ନୁହେଁ, ସେ ଫିଟ୍ ନୁହନ୍ତି। ପରେ ଜାଣିବାକୁ ପାଇଲା ଯେ ରୋହିତଙ୍କ ସ୍ୱାସ୍ଥ୍ୟ ସେତେବେଳେ ଭଲ ନଥିଲା, ତେଣୁ ସେ ଅହମ୍ମଦାବାଦରେ ପହଞ୍ଚି ପାରିନଥିଲେ। ବର୍ତ୍ତମାନ ମୁମ୍ବାଇ ଦଳର କୋଚ୍ ମାର୍କ ବବର କହିଛନ୍ତି ଯେ ରୋହିତ ଏବଂ ଟିମ୍ ପେସର ଜୋଫ୍ରା ଆର୍ଚରଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ପ୍ରଶିକ୍ଷକ ମାର୍କ ବବର ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ନିଶ୍ଚିତ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମା ଏବଂ ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କ ରବିବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ବିପକ୍ଷ ଆଇପିଏଲ୍ 16ତମ ଓପନିଂ ମ୍ୟାଚ୍ରେ ଖେଳିବାକୁ ଯୋଗ୍ୟ। ଦଳର ଉଦ୍ଘାଟନୀ ମ୍ୟାଚ୍ ପାଇଁ ରୋହିତ ଉପଲବ୍ଧ ନଥାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଇଥିଲା। ସେ ଅହମ୍ମଦାବାଦରେ କ୍ୟାପ୍ଟେନଙ୍କ ଫଟୋସୁଟ୍ରେ ଉପସ୍ଥିତ ନଥିଲେ। ଶନିବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ହଁ, ରୋହିତ ଶର୍ମା ଫିଟ୍ ଅଛନ୍ତି। ସେ ଗତ 2 ଦିନ ପାଇଁ ତାଲିମ ଦେଇଛନ୍ତି। ସେହିଦିନ ସକାଳେ ସେ ଭଲ ଅନୁଭବ କରୁନଥିଲେ ଏବଂ ସତର୍କତାମୂଳକ ପଦକ୍ଷେପ ଭାବରେ ଆମେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଖେଳୁଥିବାର ନଜରରେ ଦେଖିବାକୁ ମିଳିବ। ଷ୍ଟାର ପେସର ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଇଂଲଣ୍ଡର ଦ୍ରୁତ ବୋଲର ଆର୍ଚର ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ସେ ନିଜେ ଦୀର୍ଘ ସମୟ ପରେ ଆଘାତରୁ ଫେରିଛନ୍ତି। ଏହା ଏକ ଇଚ୍ଛାଧୀନ ତାଲିମ ଅଧିବେଶନ ଥିଲା। ସେ ଅନୁଭବ କରିଥିଲେ ଯେ ମ୍ୟାଚ୍ ପାଇଁ ପ୍ରସ୍ତୁତ ଏବଂ ସେ ଖେଳିବେ।